Welcome friends, ଆଜି ଆମେ ସରଳ ସୁଧକଷା ସମ୍ପର୍କରେ ଗୋଟେ ପ୍ରଶ୍ନକୁ ସମାଧାନ କରିବା। ଏହାର ସମାଧାନ ପରେ ଆଉ କାହାର ବି କୌଣସି ପ୍ରକାର ଡାଉଟ୍ ଟିକିଏ ବି ରହିବ ନାହିଁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଶ୍ନଟି ହେଉଛି, 6000 ଟଙ୍କା ମୂଳଧନ ଉପରେ 2 ଶତକଡ଼ା ହାରରେ 3 ମାସର ସରଳ ସୁଧ କେତେ ହେବ? ଆମର ଅନେକ ସମୟରେ ଯେତେବେଳେ ଆମେ ସମାଧାନ କରୁଛନ୍ତି, ପିଲାମାନେ ଏ ବିଷୟରେ ଟିକେ ଜାଣିପାରୁନାହାନ୍ତି, ଯେତେବେଳେ ସଠିକ୍ ଭାବେ ପ୍ରଶ୍ନଟିକୁ ବୁଝିପାରୁନାହାନ୍ତି, ସେମାନେ ଭୁଲ କରିଦେଉଛନ୍ତି। ତେଣୁ ସେଇ ଭୁଲଟା କେମିତି ନ ହେବ, ଆମର ଯେଉଁ ଅଛି 3 ମାସର, ଯେତେବେଳେ ଆମେ ସାଧାରଣତଃ କୌଣସି ଦେଇନଥିବ କିଛି ତଥ୍ୟ, କେବଳ ସୁଧ ହାରଟା ଆମର ଦେଇଥିବ ଶତକଡ଼ାରେ, ଆମର ନିୟମ ଅନୁସାରେ ସୁଧ ହାରଟା ସବୁବେଳେ ବାର୍ଷିକ। ବାର୍ଷିକ ଏଠି 2 ଶତକଡ଼ା ହାରରେ, ମାନେ ବାର୍ଷିକ 2 ଶତକଡ଼ା। ଏଟାକୁ ଯେତେବେଳେ କିଛି ଦେଇନଥିବ ସେତେବେଳେ ବାର୍ଷିକ ଧରିବା। ପିଲାମାନଙ୍କ ମଧ୍ୟରେ ମନରେ ଅନେକ ସମୟରେ ଗୋଟେ ସନ୍ଦେହ ରହେ, ଏଇଟା ଆମର 3 ମାସକୁ ଯେହେତୁ ବାହାର କରିବା ପାଇଁ ଦେଇଛି, ଏଇ ଯେଉଁ ସୁଧ ହାରଟା ମାସିକ ନା ବାର୍ଷିକ? ତେଣୁ ସାଧାରଣତଃ ସୁଧ ହାରଟା ସବୁବେଳେ ପାଇଁ ବାର୍ଷିକ। ଆଉ ଯେତେବେଳେ ମାସିକ ଦେଇଥିବ ପ୍ରଶ୍ନରେ, ସେତେବେଳେ ଦେଇଦେଇଥିବ 6000 ଟଙ୍କା ମୂଳଧନ ଉପରେ ମାସିକ 2 ଶତକଡ଼ା ହାରରେ ଦେଇଦେଇଥାନ୍ତା। ଯେହେତୁ କିଛି ଦେଇନାହିଁ, ଆମର ସବୁବେଳେ ପାଇଁ ବାର୍ଷିକ ହେବ। ବାର୍ଷିକ ସୁଧ ହାର ଆମର ଆବଶ୍ୟକ କାରକ ଗୁଡ଼ିକ ସବୁ ଗୋଟେ ପରେ ଗୋଟେ ଲେଖିଦେବା, ତାପରେ ସମାଧାନ କରିବା। ଦେଖନ୍ତୁ, ଆଗରେ ମୂଳଧନ ଦେଇଦେଇଛି ପି, ସୁଧହାର ଆର୍ ଦେଇଦେଇଛି, ସମୟ ଦେଇଦେଇଛି ଟି। ସମୟ ସବୁବେଳେ ଆମର ବର୍ଷରେ ପରିଣତ କରି ହିସାବ କରିବା। ଯେତେବେଳେ ମାସ ଥିବ ତାକୁ ବର୍ଷ କରିବା, ଆଉ ଦିନ ଥିଲେ ମଧ୍ୟ ତାକୁ ବର୍ଷ କରିବା। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମର ଏଠି ମୂଳଧନ ପି 6000 ଟଙ୍କା, ସୁଧହାର ଆର୍ ହେଲା 2 ଶତକଡ଼ା, ସମୟ ଟି ହେଲା 3 ମାସ। ଆମର ଯେତେବେଳେ ସମୟ ଦେଇଥିବ ସବୁବେଳେ ଆମେ ସମୟକୁ ବର୍ଷରେ ପରିଣତ କରିବା, ତାପରେ ସମାଧାନ କରିବା। 3 ମାସକୁ ଯେତେବେଳେ ବର୍ଷରେ ପରିଣତ କରିବା, ଆମେ ତାକୁ 12ରେ ଭାଗ କରିବା। ତେଣୁ 3 ବିଭକ୍ତ 12 ବର୍ଷ, 3 ଆଉ 12କୁ ଲଘିଷ୍ଠ କରିଦେଲେ 1 ବିଭକ୍ତ 4 ବର୍ଷ। ସମୟ ହେଇଗଲା, ସୁଧହାର ଆଉ ମୂଳଧନ। ଏବେ ଆମର ସୁଧ ସୂତ୍ରଟା ପକାଇବା। ସୁଧ ସୂତ୍ର ହେଉଛି, ସୁଧ ଆମର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ SI ବା ଖାଲି I ସୂତ୍ର ହେଉଛି PTR Bai 100। ସୂତ୍ରଟା ପକାଇଦେବା। ଲେଖିଲେ ସୁଧ I ସମାନ PTR Bai 100। P ହେଲା କେତେ? 6000 ଟଙ୍କା। ତାପରେ ଟି ହେଲା 1 ବିଭକ୍ତ 4 ବର୍ଷ, ଆର୍ ହେଲା 2 ଶତକଡ଼ା ବିଭକ୍ତ 100। ତେଣୁ 6000 ଗୁଣନ 1 ବିଭକ୍ତ 4 ଗୁଣନ 2 ବିଭକ୍ତ 100। ଏଠି ପ୍ରଥମେ 2ଟା ଶୂନ, ଏଠି 2ଟା ଶୂନ କାଟିଦେଲେ 2 ଦୁନେ 4, ପୁଣି 2 କି 60କୁ କାଟିଲେ ଆଉ ରହିଲା 30, ସମାନ 30 ଟଙ୍କା। ତା ଅର୍ଥ 6000 ଟଙ୍କା ମୂଳଧନ ଉପରେ 2 ଶତକଡ଼ା ହାରରେ 3 ମାସର ସରଳ ସୁଧ ହେବ 30 ଟଙ୍କା। ଯଦି ଆମେ ଏଇଟାକୁ ମାସିକ ହିସାବ କରିବା, ମନ୍ଥଲି ଯେଉଁ କାଲକୁଲେସନ୍ କରିବା, ତା ପାଇଁ କ'ଣ କରିବାକୁ ପଡ଼ିବ? ଆମର ସୁଧହାର ହେଲା ମାସିକ 2 ଶତକଡ଼ା। ଅର୍ଥ ଆମେ ମୁଁ ତାକୁ ସଂକ୍ଷେପରେ ଟିକେ ସମାଧାନ କରିଦେଉଛି। ଦେଖନ୍ତୁ, ଏଠି ବି ସେ ମୂଳଧନ ପି 6000, ତାପରେ ଆର୍ ହେଇଗଲା କେତେ? 2%। ଯଦି 2% ସୁଧହାର ହୁଏ, 6000ର 2% ହେଉଛି 6000 ଗୁଣନ 2 ଶତକଡ଼ା ହେଉଛି 2 ବିଭକ୍ତ 100। 2ଟା ଶୂନ 2ଟା ଶୂନ କଟିଗଲା, 60 ଦୁନେ 120 ଟଙ୍କା। ଏଇଟା ହେଲା କେତେ ନା ଏକ ମାସରେ, ଏକ ମାସକୁ ହେଲା 120 ଟଙ୍କା। ତେଣୁ ଆମର ଦେଇଛି ପ୍ରଶ୍ନ 3 ମାସର ସରଳ ସୁଧ କେତେ? ତେଣୁ ଯଦି ଏକ ମାସରେ ହେଲା 120 ଟଙ୍କା, 3 ମାସର ହେବ 120 ଗୁଣନ 3, 12 ତିରି 36, 360 ଟଙ୍କା ଯଦି ରହିବ, ତାହେଲେ ମାସିକ ଯଦି ଆମେ ବାହାର କରିବା, ମାସକୁ ହେବ 360 ଟଙ୍କା। ଏମିତି ଯଦି କେବଳ ବାର୍ଷିକ ସୁଧ ହାରରେ ଆମେ ହିସାବ କରିବା, 6000 ଟଙ୍କା ମୂଳଧନ ଉପରେ 2 ଶତକଡ଼ା ହାରରେ 3 ମାସର ସରଳ ସୁଧ ହେବ 30 ଟଙ୍କା। ଭିଡ଼ିଓଟି ମୋତେ ଆଶା କରେ ନିଶ୍ଚିତ ଆଉ କାହାର ଡାଉଟ୍ ନଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ ସେୟାର କରିବେ। ଧନ୍ୟବାଦ।